କେଉଁଠି ଲୁଚିଛନ୍ତି ସୋମେଶ, ଅର୍ପିତା, ଦିନେଶ ଏବଂ ଶ୍ରେୟା? କରୁଛନ୍ତି କି ଆଉ ଏକ ନୂଆ ଷଡ଼ଯନ୍ତ୍ର? ପୋଲିସ ଜେରାରେ ସବୁ ସତ କହିଲେ ଶ୍ରେୟା। ହ୍ୟୁମାନ ସାଗର ମୃତ୍ୟୁ ମାମଲାକୁ ପ୍ରାୟ 3 ମାସ ବିତିଗଲାଣି, ହେଲେ ଏପର୍ଯ୍ୟନ୍ତ ସାମ୍ନାକୁ ଆସିପାରୁନି ଅସଲ ଦୋଷୀର ନାମ। ତଦନ୍ତ ଚାଲିଛି ଆଉ ଚାଲୁଥିବ, କିନ୍ତୁ ଏହି ମାମଲାରେ ନ୍ୟାୟର ମୋହର କେବେ ଓ କେତେ ଦିନ, କେତେ ବର୍ଷ ପରେ ଲାଗିବ, ସେଥିରେ ରହିଛି ଓଡ଼ିଶାବାସୀଙ୍କ ନଜର। ଟିଟଲାଗଡ଼ରୁ ବାହାରି ନିଜର ଏକ ଅଲଗା ପରିଚୟ ସୃଷ୍ଟି କରିବା ପାଇଁ ହ୍ୟୁମାନ ଆସିଥିଲେ ଅଲିଉଡ଼ରେ। ହେଲେ ଏଥିରେ ଥିବା ଛଳ ଏବଂ କପଟକୁ ସେ ଦେଖିପାରିନଥିଲେ। ଖୁବ୍ କମ୍ ସମୟରେ ହିଁ ସେ ନିଜର ପରିଶ୍ରମ ଏବଂ ସ୍ୱରରେ ସମସ୍ତଙ୍କ ମନରେ ରାଜ କରୁଥିଲେ, ଯେଉଁ କାରଣରୁ ତାଙ୍କ ମୃତ୍ୟୁ ପରେ ମଧ୍ୟ ଆଜି ବି ତାଙ୍କୁ ମନେ ପକାଉଛନ୍ତି ସମସ୍ତ ସଙ୍ଗୀତ ପ୍ରେମୀ। ସେଥିପାଇଁ ତ ଏବେ ବି ବଜାରର ଚା ଦୋକାନ ହେଉ କିମ୍ବା ବାହାଘର, ସବୁଠି ହ୍ୟୁମାନଙ୍କ ଗୀତ ଶୁଣିବାକୁ ମିଳେ। ନିକଟରେ ହ୍ୟୁମାନଙ୍କ ସ୍ମୃତିକୁ ମନେ ପକାଇ ଏକ କାର୍ଯ୍ୟକ୍ରମ କରାଯାଇଥିଲା, ଯେଉଁଥିରେ ଓଲିଉଡ ଇଣ୍ଡଷ୍ଟ୍ରିର ଅନେକ କଳାକାର ତଥା ହ୍ୟୁମାନ ପ୍ରେମୀମାନେ ଯୋଗ ଦେଇଥିଲେ, ଯେଉଁଥିରେ ସେମାନେ ହ୍ୟୁମାନଙ୍କ ସହ ଜଡ଼ିତ ତାଙ୍କ ସ୍ମୃତିକୁ ମନେ ପକାଇଥିଲେ ତଥା ମା ଶେଫାଳି ସୁନାଙ୍କ ଏହି ଲଢ଼େଇରେ ତାଙ୍କ ସହ ଛିଡ଼ା ହୋଇଥିଲେ। ହେଲେ ଏହି କାର୍ଯ୍ୟକ୍ରମରେ ଅସଲ ଦୋଷୀ ସୋମେଶ, ଅର୍ପିତା, ଦିନେଶ ଏବଂ ଶ୍ରେୟାଙ୍କୁ ଦେଖାଯାଇନଥିଲା। ମା ଶେଫାଳି ସୁନାଙ୍କ ଅଭିଯୋଗ ପରେ ପୋଲିସ ଏମାନଙ୍କୁ ଜେରା କରିଥିଲା। ଜେରାରେ ସମସ୍ତଙ୍କ ବୟାନରେ ତାଳମେଳ ନଥିବାରୁ ପୋଲିସ ସନ୍ଦେହ ଆହୁରି ବଢ଼ିଛି। ଅନ୍ୟପଟେ ହ୍ୟୁମାନଙ୍କ ମୃତ୍ୟୁରେ ସୋମେଶ, ଅର୍ପିତା, ଦିନେଶ ଏବଂ ଶ୍ରେୟାଙ୍କ ସମାନ ହାତ ରହିଛି ବୋଲି ପୋଲିସ ସନ୍ଦେହ କରୁଛି। ତଦନ୍ତରେ ପୋଲିସ ହାତରେ ଲାଗିଛି ଅନେକ ତଥ୍ୟ, ଯାହା ଉଡ଼ାଇଦେବ ଦୋଷୀମାନଙ୍କର ହୋସ୍। ହେଲେ ଏବେ ପ୍ରଶ୍ନ ହେଉଛି, କାହିଁକି ଏହି କାର୍ଯ୍ୟକ୍ରମରେ ସାମିଲ ହୋଇନଥିଲେ ସୋମେଶ, ଅର୍ପିତା, ଦିନେଶ ଏବଂ ଶ୍ରେୟା? ଯେଉଁ ଶ୍ରେୟା ମିଡିଆ ସାମ୍ନାରେ ହ୍ୟୁମାନଙ୍କ ପାଇଁ ନ୍ୟାୟ ମାଗୁଥିଲେ, ଆଜି ସେ କେଉଁଠି ଲୁଚିଛନ୍ତି? ଏବେ ଦେଖିବାକୁ ବାକି ରହିଲା ଏହି ମାମଲା ଆଗକୁ କ'ଣ ନୂଆ ମୋଡ଼ ନେବ।